ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ବୁଧବାର, ମୋର ଛୁଟି ଅଛି, ତ ମୁଁ ଗାଧା ପାଧା ସାରି ଠାକୁରଙ୍କୁ ବଢ଼ିଆ ସେ ପୂଜା କରିଦେଇଛି। ଦେଖନ୍ତୁ, ଏତେ ସୁନ୍ଦର ମଞ୍ଜାରେ ଠାକୁରଙ୍କୁ ବଢ଼ିଆ ସେ ପୂଜା କରିଦେଇଛି ପୁରା ସେ। ଦେଖନ୍ତୁ, ବଢ଼ିଆ ମଞ୍ଜାରେ ପୂଜା କରିସାରିଲା ପରେ ମୁଁ ଗାଧେଇବା ମାନେ ପୂର୍ବରୁ ସବୁ ଜିନିଷ, ସବୁ ରୁମ୍ ପୁରା କ୍ଲିନ୍ କରିଦେଇଥିଲି, ସଜଡ଼ାସଜଡ଼ି କରିଥିଲି। ତାପରେ ଗାଧେଇ ମୁଣ୍ଡ ସଫା କରିକି ଠାକୁର ପୂଜା କରିଦେଲି। ପୂଜା କରିକି ଏବେ ଯେଉଁ ବି ମାନେ କପଡ଼ା ଲତା ଅଛି, ତାକୁ ୱାସିଂ ମେସିନ୍ରେ ପକାଇ ଦେଇଛି। ତାପରେ ଏବେ ୱାସିଂ ମେସିନ୍ ଏବେ ଚାଲୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ସବୁ ପ୍ରକାର ଫୁଲ ମୁଁ ଠାକୁର ପାଖରେ ଦେଇଛି। ସେ ଫୁଲ ଯାକ ସବୁ ମୁଁ ବାହାରୁ କେଉଁଠୁ ମାନେ ଏମିତି କିଣିକି ବି ଆଣିନି, ଆମ ବାଡ଼ିରେ ହିଁ ସବୁ ଯାକ ଫୁଲ। ମୁଁ ଦେଖାଉଛି ମୁଁ ଚଉରାରେ ବି କେମିତି ପୂଜା କରିଛି। ଦେଖନ୍ତୁ, ମୁଁ ଚଉରାରେ ବି ସବୁ ଯାକ ଫୁଲ ଦେଇଛି। ମୋ ଚଉରା ଗଛ ଏଇ ଦେଖନ୍ତୁ, କାହିଁକିନା ମନି ପ୍ଲାଣ୍ଟ ଗଛ ତା ଉପରକୁ ହେଇଯାଇଛି, ତ ସେ ଏବେ ବଢ଼ିଆ ସେ ପୂଜା କରିଦେଇଛି। ଚଉରା ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମୋ ଚଉରା ଗଛ। ଆଉ ଏପଟେ ଦେଖନ୍ତୁ ମୋର ମାନେ ମନି ପ୍ଲାଣ୍ଟ ଗଛ ଷ୍ଟାର୍ଟିଂ, ତାପରେ ଗୋଟେ କଦଳୀ ଗଛ, ଆଉ ତାପରେ ଗୋଟେ ଫୁଲ ଗଛ ଅଛି। ସେଇ ମନି ପ୍ଲାଣ୍ଟ ଗଛଟା ପୁରା ୱାସିଂ ମେସିନ୍ ଚାଲୁଛି ଏବେ। ବର୍ତ୍ତମାନ ପାଇଁକି ମୁଁ ମୋର ଯେଉଁ ମୋ ମନି ପ୍ଲାଣ୍ଟ ଗଛ ଆଉ କଦଳୀ ଗଛ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାପରେ ମୋର ଏଇଟା ଚଉରା, ମୋ ଚଉରାଟା ବହୁତ ଭଲ। ଆଉ ମନି ପ୍ଲାଣ୍ଟ ଗଛ ମୋ ପୁରା ମାନେ ବହୁତ ବାଟ ଏମିତି ଏମିତି ହେଇକି ପୁରା ବଢ଼ିକି ଯାଇଛି, ବହୁତ ବାଟ ପୁରା। ମୋତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ତ ପୂଜା କରିଦେଇଛି ଅଲରେଡ଼ି। ବର୍ତ୍ତମାନ ପାଇଁ ଏବେ ମୁଁ ଯେତେ ସାରା ଫୁଲ ଗଛ ଦେଖେଇଲି, ତ ସେଇ ସବୁ ଫୁଲ ଗଛ ଆମ ଘର ମାନେ ଦୁଆର ମୁହଁରେ ଲଗା ହେଇଛି। ତ ମୁଁ ସେଇ ସବୁ ଫୁଲ ଗଛ ଠାକୁର ଗଛରୁ ଫୁଲ ଆଣିକି ଠାକୁର ଦେହରେ ଲଗେଇଥିଲି। ତ ଫାଇନାଲି ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍କୁ ପଳେଇ ଆସି ଏବେ ଟିକେ କଥା ହେବା। ମୋର ସକାଳୁ ଆଜି ଗୋଟେ ଦିନ ଅଫ୍ ଅଛି ଯେ ମାନେ ବହୁତ ସାରା କାମ, ଏତେ ସାରା କାମ। ଆଉ ଗୋଟେ କଥା ହେଲା, ମୁଁ ମିଶୋରୁ ଏଇ ଗୋଟେ ବେଡ଼ସିଟ୍ଟା ଅର୍ଡ଼ର କରିଥିଲି। ଏଇଟା ବେଡ଼ସିଟ୍ ନୁହେଁ, ଏଇଟା ହେଲା ମାନେ ପୁରା ମାନେ ଇଲାଷ୍ଟିକ୍ଟା ଟାଇପ୍ର ଅଛି, ତ ପୁରା ବଢ଼ିଆ ସେ ରହିବ, ତ ମାନେ ଏପଟ ସେପଟ ହେବାର ନାହିଁ। କାହିଁକିନା ବେଡ଼ସିଟ୍ ଯେଉଁଟା ବି ଆମେ ବେଡ଼ସିଟ୍ ଇଏ କରୁଛେ, ମାନେ ପକାଉଛେ ନା, ଟିକେ ଏପଟ ସେପଟ ହେଇଯିବାର ମାନେ ବହୁତ ବହୁତ ମାନେ ଚାନ୍ସ ଥାଏ। ବଟ୍ ଏଇଟାରେ ଜମା ବି ମାନେ କିଛି ବି ହେବ ନାହିଁ, କାହିଁକିନା ଏତେ ସୁନ୍ଦର ମୁଞ୍ଜାରେ ଏଇଟା ରହିବ ପୁରା ବଢ଼ିଆ ସେ, ମାନେ ଜମା ବି ଇଏ ହେବନି, ଜମା ବି ଅଡ଼ୁଆ ତଡ଼ା ହେବନି, ପୁରା ବଢ଼ିଆ ସେ ରହିବ। ଆଉ ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ଆଉ ଆପଣମାନେ ଏଇ ଜିନିଷଟା ମାନେ ବେଡ଼ସିଟ୍ ତ ସମସ୍ତେ ଅର୍ଡ଼ର କରୁଛନ୍ତି, ବଟ୍ ଏଇଟା ବେଡ଼ସିଟ୍ର ମାନେ ରବର ଟାଇପ୍ର, ମାନେ ଇଲାଷ୍ଟିକ୍, ଆଉ ଏତେ ସୁନ୍ଦର ମାନେ ମଞ୍ଜା ରହୁଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି, କଲର୍ କମ୍ବିନେସନ୍। ଏଇଟା ମୁଁ ମାନେ ଆଜି ହିଁ ପକେଇଛି। ଆଜି ମୁଁ ଭାବିଲି କି ଆଜି ବୁଧବାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ରୁମ୍ରେ ମୁଁ ପକେଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଲାଗୁଛି ବେଡ଼୍। ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୁଁ ଯେହେତୁ ଜିନିଷଟା ଆଣିଛି, ମୋତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରୁଛି, ମାନେ ସ୍ପେଶାଲି ଯେଉଁମାନେ ମାନେ ଘରେ ବେଶୀ ମାନେ ଧର ସପୋଜ୍ ଯେଉଁମାନେ ୱାର୍କିଂ ଲେଡ଼ି ହେଇଥିବେ, ତ ସେମାନେ ଘରେ ବେଶୀ ସମୟ ଦେଇପାରୁନାହାନ୍ତି ନା, ତ ସେଥିପାଇଁ ଏଇଟା ମାନେ ଲଗେଇଲେ ତୁମ ବେଡ଼୍ରେ ମାନେ ପୁରା ବଢ଼ିଆ ସେ ସେଟ୍ ହେଇ ରହିଥିବ। ଆଉ ବି ଛୋଟ ଛୋଟ ଛୁଆମାନେ ଯାହା ଘରେ ମାନେ ସେ ବେଡ଼ସିଟ୍ ଏପଟ ସେପଟ କରିଦେଉଥିବେ, ଏଇ ଇଲାଷ୍ଟିକ୍ ବାଲା ଇଏ ଲଗେଇ ମାନେ ବେଡ଼ସିଟ୍ଟା ପକେଇଲେ ବହୁତ ବଢ଼ିଆ ହେବ। ତ ଫାଇନାଲି ମୋର ଆଜି ବୁଧବାର, ମାନେ ମୋର ଛୁଟି, ମାନେ ମୋର ସେଦିନ ମାନେ ସବୁଠୁ ବଡ଼, ମାନେ ଅଫିସ୍ ଗଲେ ଯେମିତି ମାନେ କାମ ବହୁତ ଥାଏ, ଘରେ ରହିଲେ ହଁ ଆଜି ଘରେ ଛୁଟି ଅଛି ମାନେ ବହୁତ ଭଲ, ବଟ୍ ସେଇଟା ଭୁଲ କଥା। ମୋର ଛୁଟି ଅଛି ମାନେ ମୋର ମାନେ ବହୁତ ସାରା କାମ। ମୁଁ ସକାଳୁ ଉଠିକି ମାନେ ପାତ୍ରାବାବୁ ଅଫିସ୍ ଗଲେ, ପାତ୍ରାବାବୁ ବୁଧବାର ଦିନ ମୋର ଅଫ୍ ଥାଏ, ତ ମୁଁ ଯେହେତୁ ଘରେ ଥାଏ ବୋଲି ପାତ୍ରାବାବୁଙ୍କ ପାଇଁକା ମାନେ ପାତ୍ରାବାବୁଙ୍କ ପାଇଁ ଜଲ୍ଦି ମୋତେ ଉଠିବା ପାଇଁ ହିଁ ପଡ଼େ। ସେମିତି ନୁହେଁ ଯେ ମୁଁ ଶୋଇକି ରହେ। ପାତ୍ରାବାବୁ ଖାଇକି ଯିବା ସମୟ ପର୍ଯ୍ୟନ୍ତ ମୁଁ ଉଠିଯାଏ ଜଲ୍ଦି। ଆଉ ପାତ୍ରାବାବୁ ଗଲେ ମାନେ ମୁଁ ବିଲକୁଲ ଶୁଏ ନାହିଁ, କାହିଁକି ନା ମୁଁ ପୁରା ଘରର ସବୁ ସେଲ୍ଫ ମାନେ ସଫା କରେ, ଥାକ ଫାକ ସଫା କରି, ବେଡ଼୍ ଫେଡ଼୍ ପୁରା ପୋଛାପୋଛି ସବୁ କରି ଆଉ ଯାହା ବି ମାନେ ଥିବ, ମାନେ ବାସନଟା ମାନେ ଅଇଁଠା ବାସନ ନୁହଁ ନହେଲେ ବି ଯେଉଁ ବାସନ ମାନେ ଗୋଟେ ଅଲଗା ଜାଗାରେ ଥିବ, ଇଏ କରିଥିବ, ସେ କରିଥିବ, ତ ତାକୁ ସବୁ କ୍ଲିନ୍ କରି, ସବୁ ବେସିନ୍ ଫେସିନ୍ ସଫା କରି, ସବୁ ଘର ଝାଡ଼ୁ ଫାଡ଼ୁ କରି, ତ ମୋର କାମରେ ମାନେ ମୁଁ ପୁରା ଲାଗିପଡ଼େ। ତାପରେ କପଡ଼ା ପତ୍ର କାଢ଼ିକି ରଖେ ୱାସିଂ ମେସିନ୍ରେ ପକାଇବା ପାଇଁ। ଆଉ ତାପରେ ପାତ୍ରାବୁ ମାନେ ଫୁଲ ବି ମୋତେ ମୁଁ ଲେଟ୍ରେ ଆଣିବି ବୋଲି ପାତ୍ରାକୁ ଫୁଲ ତୋଳିକି ଆଜି ସ୍ପେଶାଲ ଥୋଇ ଦେଇକି ଯାଇଛନ୍ତି। ତ ଫିର୍ ବି ମୁଁ ପୂଜା କଲା ଟାଇମ୍ରେ ଟିକେ ମୋତେ ସର୍ଟେଜ୍ ହେଲା, କାହିଁକିନା ପାତ୍ରାବୁ ସବୁ ମନ୍ଦାର ଆଉ ଯେଉଁ ଇଏ ନାଲି ମନ୍ଦାର ଆଉ ପିଙ୍କ କଲର୍ ମନ୍ଦାର, ଥୋପା ମନ୍ଦାର, ଏସବୁ ଜିନିଷ ବଡ଼ ବଡ଼ ଫୁଲ ତୋଳିକି ରଖିଦେଇଥିଲେ। ମୁଁ ଟିକେ ଯାଇ ଟରାଟ ଫୁଲ ଆଉ ଗୋଟେ ପିଙ୍କ କଲର୍ ଆଉ ଗୋଟେ ହଳଦିଆ କଲର୍ ଫୁଲ, ଏମିତି ସବୁ ଫୁଲ ମୁଁ କିଛି ତୋଳିକି ନେଇକି ଆସିଲି, କାରଣ ବଡ଼ ବଡ଼ ଫୁଲ ନେଇ ଯାଇଥିଲେ। ତାପରେ ଫୁଲ ରଖିଦେଇ ଯାଇଥିଲେ। ମୁଁ ତାପରେ ସେ ଫୁଲ ଯାକ ଆଣିକି ମୁଁ ପୂଜା କଲି। ପୂଜା କରି ମୁଁ ୱାସିଂ ମେସିନ୍ରେ କପଡ଼ା ପକେଇକି, ତାପରେ ମୋର ଖାଲି ଗୋଟେ କାମ, ହଁ, ବେଡ଼ସିଟ୍, ନୂଆ ବେଡ଼ସିଟ୍ଟା ମିଶୋରୁ ଆସିଥିଲା, ଥୁଆ ହେଇଥିଲା, ମୁଁ ୟୁଜ୍ କରେନି। ମୁଁ କହିଲି ଗୋଟେ ଦିନ ଛୁଟି, ସେଦିନ କରିବା। ଆଉ ତ ଆଜି ମୁଁ ବେଡ଼ସିଟ୍ଟା ବି ପକେଇଦେଲି। ତାପରେ ମାନେ ମୁଁ ୱାସିଂ ମେସିନ୍ରେ କପଡ଼ା ପକେଇଛି। ବାସ୍ ଗୋଟେ କାମ ମୋର ଅଛି, ଆକ୍ୱାଗାର୍ଡ଼ରୁ ଟିକେ ପାଣି ଭରିବା ପାଇଁ, କାହିଁକିନା ମୁଁ ସପ୍ତାହରେ ଗୋଟେ ଥର ପାଣି ଭରିଲେ ମାନେ ଆକ୍ୱାଗାର୍ଡ଼ରୁ ପାଣିଟା, ମୋର ଆକ୍ୱାଗାର୍ଡ଼ଟା ଷ୍ଟୋରେଜ୍ ବାଲା ନୁହଁ, କଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଗୋଟେ ଫିଲ୍ଟର ରଖିଛି, ତ ଆକ୍ୱାଗାର୍ଡ଼ରୁ ପାଣି କଲେକ୍ଟ କରି ଗୋଟେ ଫିଲ୍ଟରରେ ମାନେ ଭରିଦିଏ। ଆଉ ଗୋଟେ ମାଠିଆ ରଖିଛି, କାହିଁକିନା ମୁଁ ଫ୍ରିଜ୍ ପାଣି ପିଏନି, ତ ମୋତେ ଥଣ୍ଡା ପାଣି ଇଚ୍ଛା ହେଲେ ମୁଁ ମାଠିଆ ପାଣିଟା ପିଏ। ଆଉ ମିନିମମ୍ 10ଟା କି 15ଟା ବଟଲରେ ପାଣି ଭରିକି ଫ୍ରିଜ୍ରେ ରଖାଯାଏ, କାହିଁକିନା ଗୋଟେ ସପ୍ତାହ ମୋର ଛୁଟି, ମାନେ ଫିର୍ ବୁଧବାର ପର୍ଯ୍ୟନ୍ତ ଫ୍ରିଜ୍ରେ ପାଣିଟା ପୁରା ଷ୍ଟୋରେଜ୍ ରହିବ, ପାତ୍ରାକୁ ସବୁବେଳେ ପିଇବେ। ଏ ଗୋଟେ କାମଟା ମୋର ପେଣ୍ଡିଂ ଅଛି। ଇଭେନ୍ ସବୁ କାମ ହେଇଯାଇଛି। ଆଉ ମୁଁ ସବୁଦିନ ବୁଧବାର ହେଲେ ହିଁ ମାନେ ମୁଣ୍ଡଟା ସଫା କରେ। ମୁଣ୍ଡଟା ବି ସଫା କରିଦେଇ, ସେ ଶୁଖିନି, ସେଥିପାଇଁ ମୁଁ ମୁଣ୍ଡଟା ଖୋଲା କରି ରଖିଛି। ଆଉ ପୂଜା ତ ସରିଗଲା, ବାସ୍ ମୋର ଖାଇବା କଥା। ଖାଇବା କଥା ମାନେ ପାତ୍ରା, ମୁଁ ନନଭେଜ୍ ସବୁଦିନ ଖାଏ ନାହିଁ, ଗୋଟେ ଦିନ ଖାଏ, ସେଇଟା ହେଲା ବୁଧବାର। ଆଉ ପାତ୍ରାବୁ ମୋ ପାଇଁ ସେଥିପାଇଁ ଚିକେନ୍ ଆଣିଛନ୍ତି। ଚିକେନଟା ମାନେ ବରଫ ସହିତ ଫ୍ରିଜ୍ରେ ରଖାଯାଇଛି। ତ ଗୋଟେ ଛୋଟ କଣ୍ଟେନର୍ ମୁଁ ରଖିଛି, ତା ଦେହରେ ମାନେ ଚିକେନ୍ ଆଣିଲେ ରାତିରେ ସକାଳେ କରିବା ପାଇଁ ମାନେ ମୁଁ ସେଇଥିରେ ହିଁ ଷ୍ଟୋରେଜ୍ କରି ରଖେ, ତ ରଖିଛି। ବଟ୍ ପାତ୍ରା ମୋତେ କହିଯାଇଛନ୍ତି ଚିକେନଟା ତୁ କରିକି ଖାଇବୁ, ବଟ୍ ମୁଁ ଖାଇବି ନାହିଁ, ମୁଁ ଅଲଗା କିଛି କ'ଣ ଗୋଟେ ଖାଇଦେବି। ତ 4ଟା ବେଳକୁ ବନେଇବି, ପାତ୍ରାବୁ ଆସିଲେ ସାଥି ହେଇକି ଖାଇବୁ। ଆଉ ମୋତେ ଏବେ କାହିଁକି ନା ମୁଁ ବନେଇବିନି, ମୁଁ ଅଲଗା ଜିନିଷ ଖାଇବି। ମୋତେ ଏବେ ରୋଷେଇ କରିବି ଯଦି ମାନେ ସେଇ ଜିନିଷଟା ମୋତେ ମୋ ଟାଇମ୍ଟା ପଳେଇଯିବ। ତ ମୁଁ ବୁଧବାର ମାନେ ମୁଁ ଘର ସଫା ସହିତ ମୁଁ ଗୋଟେ ସପ୍ତାହ ପାଇଁକା ମୁଁ ମୋର ସର୍ଟ ଭିଡ଼ିଓ ହଉ କି କମେଡ଼ି ହଉ କି ମାନେ କିଛି ବି ମାନେ ଗୋଟେ ମୋଟିଭେସନାଲ୍ ସ୍ପିଚ୍ ଭିଡ଼ିଓ ହଉ, ମୁଁ ଗୋଟେ ମାନେ ବୁଧବାର ଛୁଟିରେ ହିଁ ମୁଁ ସେଇଟା ବନେଇକି ମୁଁ ମାନେ ମୋ ଚ୍ୟାନେଲ୍ ପାଇଁ ମୁଁ ରଖେ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବି। ତା ସହିତ ମୋର ମାନେ କେଉଁ ଜିନିଷଟା ମାନେ ମୋର ମାନେ କାମ କରିବାର ଥିବ, ଯାହାକି ସପୋଜ୍ ମାନେ ମୋର ଡକୁମେଣ୍ଟେସନ୍ ଫକୁମେଣ୍ଟେସନ୍ ଯେଉଁ ମୁଁ ରଖେ, ମାନେ ସେ ଜିନିଷଟା କ'ଣ ମାନେ ଠିକ୍ସେ ଅଛି ନା ନାହିଁ କି କ'ଣ, ତାକୁ ସେଟ୍ କରିକି ମୁଁ ଟିକେ ଦେଖେ କି କେଉଁ କାମଟା ମାନେ ଅପଡ଼େଟ୍ କରିବାର ଥିବ, ସେଇଟା ମାନେ ବାହାରୁ ସପୋଜ୍ ମାନେ ଏଇଟା ଯାଇକି ଯିବାକୁ ପଡ଼ିବ ମି ସେବା କି ମାନେ ଆଧାର ସେଣ୍ଟର ଯିବାକୁ ପଡ଼ିବ କି କ'ଣ, ସେଇ ଜିନିଷଟା ମୁଁ ଭାବେ। ଯଦି ସେ ଜିନିଷଟା କିଛି ମାନେ ମୋର ଥିବ କରିବା ପାଇଁ, ମୁଁ ପାତ୍ରାବାବୁଙ୍କ ସହିତ କଥା ହୁଏ ଯିବା ପାଇଁ। ତ ମାନେ ପାତ୍ରାବାବୁ ଯଦି ଜଲ୍ଦି ଆସିବେ, ମୁଁ ଯାଇକି ପୁଣି ରିଟର୍ଣ୍ଣ କଲାବେଳେ ପାତ୍ରାବାବୁଙ୍କ ସହିତ ଆସିବି। ହେଲା କଥା। ଆଉ ଗୋଟେ କଥା ହେଲା, ଆଉ ମୁଁ ଟିକେ ଘରକୁ ବି ମାନେ ଛୁଟି ମାନେ ମୁଁ ଟିକେ ଘରକୁ ଟିକେ ଫୋନ୍ କରି ଟିକେ ବେଶୀ ସମୟ ଟିକେ ସମସ୍ତ ସହିତ କଥା ହେବି। ସମସ୍ତ ସହିତ, ସ୍ପେଶାଲି ମାନେ ବୋଉଙ୍କ ସହିତ ବେଶୀ ସମୟ ଟିକେ କଥା ହୁଏ। ଆଉ ଲକି ପାଖକୁ ବି ଟିକେ ଫୋନ୍ କରିବି ଆଉ ବୋଉଙ୍କ ସହିତ ବି ଟିକେ ଫୋନ୍ରେ କଥା ହେବି, କାରଣ ଅଫିସରେ ମୁଁ ସବୁଦିନ କଥା ହୁଏ। ଅଫିସ୍ ମାନେ ଯିବା ସମୟରେ ହିଁ କଥା ହୁଏ, ଆଉ ଅଫିସ୍ ମଝିରେ ଲଞ୍ଚ ଫଞ୍ଚ ଟାଇମ୍ରେ ମୁଁ ଫ୍ରି ଟାଇମ୍ରେ ଟିକେ କଥା ହୁଏ। ଅଫିସରୁ ବାହାରିଲେ ବି ଘରକୁ ଫୋନ୍ କରି କଥା ହୁଏ। ଇଭେନ୍ ଘରେ ଆସି ପହଞ୍ଚିଲେ ବି ବୋଉଙ୍କ ସହିତ କଥା ହୁଏ। ବଟ୍ ବୁଧବାର ମୁଁ ଭାବିଛି ଫୋନ୍ କରିକି ଟିକେ ବେଶୀ ସମୟ କଥା ହୁଏ। ବଟ୍ ମୁଁ ଦେଖି ସାରିଲିଣି ମୋର କାମ ହିସାବ ମୁଁ ଏପର୍ଯ୍ୟନ୍ତ ଫୋନ୍ କରିନି, ମାନେ କଥା ବି ହେଇନି। ମୁଁ ଫୋନ୍ କରିକି ଏବେ କଥା ହେବି ମୁଁ ଭାବିଲି, କାହିଁକି ନା ମୁଁ କହିଛି ନା ଡେଲି ବେସିସ୍ରେ ଗୋଟେ ଭିଡ଼ିଓ ଦେବି, କାରଣ ଏବେ ଗୋଟେ ଭାଇରାଲ ଯୋଡ଼ି ଆପଣ ଜାଣିଥିବେ ଯେ କି ସେ ଝିଅ ମ୍ୟାରେଜ୍ ଟାଇମ୍ରେ କହୁଛି, ତା ମା ମାନେ ସେ କହୁଛି, "ମାମା କେଉଁଠି?" ସେ କହୁଛି କି ହଁ, ଏଇଠି ନା କ'ଣ ଏମିତି ତା ମାମା କହୁଛନ୍ତି। ସେ କହୁଛନ୍ତି ଯେଉଁ ଆଉ ଜଣେ ପଚାରୁଛନ୍ତି ମାମା କାହିଁ କହୁଛି ନା, "ମାମା, ମୁଁ ଆସୁଛି।" କେଉଁଠି ଯାଉଛୁ? ନା ଶାଶୁଘର। ତ ସେ ଯୋଡ଼ି ଏବେ ରିସେଣ୍ଟ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଓପନ୍ କରିକି ୱାନ୍ ମନ୍ଥରେ ସେମାନେ ତାଙ୍କର, କାଲି ମୁଁ ଭିଡ଼ିଓ ଦେଖିଥିଲି, ତାଙ୍କର ପେମେଣ୍ଟ ଆସିଛି। ତ ସେ କହୁଛନ୍ତି ଯେ କି ତମେ ଲଙ୍ଗ୍ ଭିଡ଼ିଓ ସ୍ପେଶାଲି ତମେ ଡେଲି ବେସିସ୍ରେ ବନେଇଲେ ତ ତୁମର ୱାଚିଂ ଟାଇମ୍ ଯଦି 1K subscribe, ସିର୍ଫ 1K subscribe ହେଇଯାଇଛି ମାନେ ତୁମର ୱାଚିଂ ଟାଇମ୍ ଉପରେ ଡିପେଣ୍ଡ କରେ। ତ ୱାଚିଂ ଟାଇମ୍ ପାଇଁ ତୁମେ ଲଙ୍ଗ୍ ଭିଡ଼ିଓ ହିଁ ସେୟାର କରିବ। ତ ମୁଁ ସ୍ପେଶାଲି ତାଙ୍କ ଭିଡ଼ିଓ ଦେଖି ମୁଁ ବହୁତ ମାନେ ତାଙ୍କ ଭିଡ଼ିଓରେ ଇନ୍ସପିରେସନ୍ ହେଇଯାଇଛି କି ମୁଁ ଭାବୁଛି ମୁଁ ସବୁଦିନ, ବଟ୍ ମୁଁ କିଛି ମାନେ ଇନୋଭେଟିଭ୍ ମାନେ ଭିଡ଼ିଓ ବନଉନି, ବଟ୍ ଫିର୍ ବି ମୋର ଡେଲି ଲାଇଫ୍, ଯେହେତୁ ଏଇଟା ମୋ ପର୍ସନାଲ୍ ଚ୍ୟାନେଲ୍ କି ମୁଁ ସେମିତି ଯାଇକି ମାନେ ମୁଁ ବାହାରେ ମାନେ ମିଡ଼ିଆ ମାନେ ଏତେ ମାନେ ଇଏ ତ ନୁହଁ କି ହଁ ବନେଇବା ପାଇଁ ମୋତେ ପ୍ରୋବ୍ଲେମ୍ ହେବ। ତ ମୋ ଘର, ମୋ ଚ୍ୟାନେଲ୍, ତ ମୁଁ ଭାବୁଛି ମୋର ଯାହା ବି ମାନେ ଡେଲି ଲାଇଫ୍ରେ ମୁଁ ସକାଳୁ ଏପର୍ଯ୍ୟନ୍ତ କଲି, ମୁଁ ଚ୍ୟାନେଲ୍ରେ ପକେଇବି। ମାନେ ଯଦି ମାନେ କାହାକୁ ନୋଟିଫିକେସନ୍ ଗଲା, ତ ମୋ ଚ୍ୟାନେଲ୍ ଯଦି ଟିକେ ଜଷ୍ଟ ୱାଚ୍ କରିବେ, ତ ୱାଚିଂ ଟାଇମ୍ ହେଇଗଲେ ସାୟଦ ମୋ ଚ୍ୟାନେଲ୍ ବି ମନିଟାଇଜିଂ ହେଇଯିବ। ତ ମୁଁ ସେଥିପାଇଁକା ମୁଁ ଏଇଟା ସବୁ ଜିନିଷ ଦେଖିକି ମୁଁ ଡେଲି ବେସିସ୍ରେ ବନେଇବା ପାଇଁ ଚେଷ୍ଟା କରୁଛି। ତ ମୁଁ ଭାବୁଛି ଆପଣମାନଙ୍କୁ ମାନେ ମୋର ମୁଁ ଏତେ ସମୟ କ୍ୟାମେରା ସାମ୍ନାରେ ଏତେ ସମୟ ମାନେ କହିବା ପାଇଁ ମୁଁ ଆପଣଙ୍କୁ ଅଲରେଡ଼ି ଲାଷ୍ଟ ଦୁଇଟା ଭିଡ଼ିଓରେ କହିଛି, ବଟ୍ ମୁଁ ଚେଷ୍ଟା କରୁଛି କଥା। ଆଉ ଗୋଟେ ଜିନିଷ ଜାଣିଛନ୍ତି ନା, ତ ମୁଁ ଗୋଟେ ଫେସବୁକ୍ରେ ଦେଖିଥିଲି, ଗୋଟେ ପ୍ଲାଣ୍ଟ ଆଣି ରଖିଲେ ଘରେ ମାନେ ଏମିତି ବହୁତ ଭଲ ମାନେ ଆସେ। ମାନେ ତୁମର ଯଦି ଖୁସିର କିଛି ସମୟ ଆସିବାର ଥିବ କି କ'ଣ, ତ ସେ ମାନେ ଗୋଟେ କାଠର ଗଣ୍ଡିଟା ରଖିବ, ଯଦି ଭଲର ସମୟ ଆସିବାର ଥିବ, ସେ ହିଁ ଘର ଭିତରେ ହିଁ ସେ ଗଛଟା ମାନେ ପତ୍ର ଲିଭ୍ସ ଦେଇକି ମାନେ ବଡ଼ ହେବ। ତ ମୋର ସେଇଟା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ମେସେଜ୍ ଆସିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ ରିଆଲିଟି। ମୁଁ ସେମିତି ଗୋଟେ କିଛି ଆପଣମାନେ ଦେଖନ୍ତୁ, ଦେଖାଯାଉଛି ନା? ତ ଏଠି ତା ଉପରେ ଗୋଟେ ଲାଫିଂ ବୁଦ୍ଧ ବସିଛି। ସେଟା ତାର ମାନେ ତଳେ କିଛି ଚେର ନାହିଁ, କିଛି ନାହିଁ, ଖାଲି କାଠ ଗଣ୍ଡିଟା କେତେ ସୁନ୍ଦର। ମାନେ ଦେଖନ୍ତୁ, ପତ୍ର ସହିତ କେମିତି ବଢ଼ିଆ ସେ ହେଇଛି। ତ ସବୁଦିନ ସକାଳେ ପାତ୍ରା ହଉ କି ମୁଁ ତ ଗାଧେଇ ସାରିଲା ପରେ ପାଣି ଦେଇକି ଆମେ ସବୁବେଳେ ଯାଉ। କେତେ ସୁନ୍ଦର ସେ ହେଇଛି ଦେଖିପାରନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋର ଭିଡ଼ିଓଟି ଆଜି କେମିତି ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ମାନେ ଭିଡ଼ିଓଟି ଭଲ ଲାଗିଥିବ, ତ ମୁଁ ଆହୁରି ଆପରେ ନେକ୍ସଟ କେଉଁ ଭିଡ଼ିଓଟା ଆଣିଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଯାଇ କହିଲେ ମୁଁ ନିହାତି ସେମିତି ଭିଡ଼ିଓ ବନେଇବି। କାରଣ ମୋର ଲଙ୍ଗ୍ ଭିଡ଼ିଓ ବନେଇବା ମାନେ ଏମିତି ଡାଇରେକ୍ଟ ଲାଇଭ୍ରେ ମୋତେ ଏତେ ଆଇଡ଼ିଆ ନାହିଁ। ତ ଆପଣମାନେ ସଜେଷ୍ଟ କଲେ ମୁଁ ଭାବୁଛି ମୁଁ ଭଲସେ ଭିଡ଼ିଓ ବନେଇବି। କି ଏଇ ଟପିକ୍ରେ ଭିଡ଼ିଓ ଆଣିଲେ ଭଲ ହେବ, ତ ମୁଁ ସେଇ ଟପିକ୍ରେ ହିଁ ଭିଡ଼ିଓ ଆଣିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ମୁଁ ଏଇ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ କାଲିକି ଆସିବ।